ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ହି ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୁଁ ବର୍ତ୍ତମାନ ମାନେ ସକାଳୁ ଉଠିକି ପୁରା ଗାଧୁଆ ପାଧୁଆ ସବୁ କରିଦେଇଛି, କାହିଁକିନା ଆଜି ହେଉଛି ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବ। ତ ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ନୂଆଖାଇ ଜୁହାରଟା ଏପର୍ଯ୍ୟନ୍ତ କହିପାରିବାନି, କାହିଁକିନା ନୂଆଖାଇଟା ମାନେ ଆମେ ଖାଇସାରିନୁ ଏପର୍ଯ୍ୟନ୍ତ। ତ ନୂଆଖାଇଟା ଖାଇବା ସରିବା ପରେ ମୁଁ ଆପଣମାନଙ୍କୁ କହିବି ନୂଆଖାଇ ଜୁହାର। ତ ଚାଲନ୍ତୁ ଦେଖିବା। ଆଉ ଆକ୍ଚୁଆଲି ନୂଆଖାଇ ପର୍ବଟା କ'ଣ, କେମିତି ଆମେ ପାଳିତ କରୁ, ପଶ୍ଚିମ ଓଡ଼ିଶାରେ କେମିତି ହୁଏ, ତ ଆପଣମାନେ ଜାଣିପାରିବେ, ଯେଉଁମାନେ ମାନେ ପୂର୍ବ ଓଡ଼ିଶା ଲୋକ ଦେଖୁଛନ୍ତି କିମ୍ବା ଅନ୍ୟାନ୍ୟ ଲୋକମାନେ ଦେଖୁଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, ଆକ୍ଚୁଆଲି ନୂଆ ଖାଇବାଟା ତ ଖାଇବୁ, ବଟ୍ ବର୍ଷା ତ ଆମକୁ ପୁରା ବେହାଲ କରିଦେଉଛି, କାହିଁକିନା ନୂଆଖାଇରେ ଯଦି ବର୍ଷା ପୁରା ଯଦି ଜୋରରେ ପରିମାଣରେ ହେବ, ତାହେଲେ କ'ଣ କରାହେବ? ବର୍ଷାରେ ମାନେ ବସି ବି ହେବନି, ମାନେ ଜୋର ବର୍ଷା। ଆପଣ ଦେଖୁଛି, ଆପଣ ଦେଖିବେ।
ଟିକେ ବର୍ଷା ଛାଡ଼ିଛି, ବହୁତ ବର୍ଷା। ଏବେ ଟିକେ ମେଘୁଆ ପାଗ, ଟିକେ ମାନେ ଟିକେ ଛାଡ଼ିବା, ଖରା ହେବାର ଚାନ୍ସ ଅଛି, ବଟ୍ ବହୁତ ବର୍ଷା। ବର୍ଷାରେ ପୁରା କହନ୍ତି ମାନେ କେଉଁଠି କ'ଣ ଠିଆ ହେବ ଜାଣିପାରୁନି। ଏଇଟା ଆମ ଗାଁଟା।
ବର୍ତ୍ତମାନ ଆମ ଘରର ପୂଜା ପାଠ ସରିଯାଇଛି। ମା ପୂଜା ସବୁ କରିଦେଇଛି। ମା ତୁଳସୀଙ୍କ ଠାରେ ବି ଦୀପ ଫିପ ଧୂପକାଠି ସବୁ ମା ପୁରା ପୂଜା ପାଠ ଘରର ସବୁ ସରି କରିଦେଲାଣି, ସବୁ ସାରିଦେଇଛି। ମା ଏବେ ଯିବ ସେ ନୂଆଖାଇକୁ, ସେଠି ସବୁ ପ୍ରକାର ସମସ୍ତ ପ୍ରକାର ଆମର ରେଡ଼ି ହେବ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଘରର ସବୁ ଛୋଟ ମୋଟ ନୂଆଖାଇ ପାଇଁ କିଛି ରେଡ଼ି, ସମସ୍ତ ପ୍ରକାର। ଦେଖନ୍ତୁ ଦୋକାନ। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଖଇର ଗଛ। ଏଇଟା ହୁଏ, ଏଇଠି ହିଁ ଠିଆ ହୁଏ। ଆପଣ ଦେଖନ୍ତୁ, ଏଇଟା ଆମ ଭଉଣୀଟା କଟାକଟି ଚାଲିଛି। ମା କାକୁଡ଼ି ଲାଗିଛନ୍ତି, ଗାଜରଟା କଟା ହେଇକି ସବୁ ଥୁଆ ହେଉଛି। ସମସ୍ତ ପ୍ରକାର ହେଇକି ଚାଲିଛି। ମା ଆଉ ମୋ ନାନୀ ଲାଗିଛନ୍ତି ପୁରା ରାନ୍ଧିବା ପାଇଁ। ଏଠି ମୋ ଜେଜେବାପା ଲାଗି ପଡ଼ିଛନ୍ତି ତାଙ୍କର ଖାଇବା ଭାତରେ। ଦେଖିପାରୁଥିବେ, ମୋ ଜେଜେବାପା ଏକା, ଆଉ ସମସ୍ତେ କାମରେ ବ୍ୟସ୍ତ। ସେପଟେ ବି ସମସ୍ତେ ଦେଖିପାରୁଥିବେ। ବର୍ଷାଟା ଆକ୍ଚୁଆଲି ହେଇଛି ବୋଲି ବହୁତ ବେହାଲ ହେଇଯାଉଛି। ଏଇଟା ଆମର ଚାଲିଛି ପ୍ରିପାରେସନ୍। ଏଇଟା ରାନ୍ଧିବା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ପାଣି ଫାଣି ସବୁ ପଳେଇ ଦେଇଛି। ଏଇଟା ଆମେ ନୂଆ ଏଠି ଟେଣ୍ଟ ମରାହବ ଏଠି ମାନେ। ତ ସାଙ୍ଗମାନେ, ଏବେ ଏଇଟା ମୁଁ ବାହାରିଲି। ତ ଏବେ ଆମ ନୂଆଖାଇଟା ମାନେ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଯାଇକି ଏକା ସାଙ୍ଗରେ ଆମ ସାହୁ ଫ୍ୟାମିଲି ମେମ୍ବର ସବୁ ନୂଆ ଖାଇବୁ। ତ ଆପଣମାନେ ଦେଖନ୍ତୁ ଆଗକୁ। ତ ଏଇଟା ମୁଁ ଏବେ ଗେଟଅପ୍ରେ ବାହାରିଲି, ଦେଖିପାରୁଥିବେ ଏଇଟା। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ମାନେ ଆମ ଫ୍ୟାମିଲିର ମାନେ ଯେଉଁଟାକି ଏଜେଣ୍ଟ ମୋ ବବା ହେରିକା। ଆଉ ମଝିରେ ଯେଉଁ ବସିଛନ୍ତି, ଯେଉଁଟା ସମ୍ବଲପୁରୀ ସେଟା କହିଛନ୍ତି, ସେମାନେ ହେଉଛି ଆମର ବ୍ରାହ୍ମଣ ଆମ ଗାଁର। ଆଉ ଏଇଟା ମୋ ବୋବା, ସେଇଟା ମୋ ବୋବା, ସେଇଟା ମୋ ବୋବା, ତିନି ଜଣ ମୋ ବୋବା ଅଛନ୍ତି। ଆଉ ଦୁଇ ଜଣ ବୋବା ଅଲରେଡ଼ି ଚାଲିଗଲେଣି। ଏବେ ତାଙ୍କଠୁ ମାନେ ପୂଜାଟା ଆରମ୍ଭ ହେବ, ଦେଖିବେ। ଦେଖନ୍ତୁ, ଅଲରେଡ଼ି ସମସ୍ତେ ପ୍ରେଜେଣ୍ଟ।
ଧାରିଣୀ ମା ଭଗବତୀ ସିଂହକା ଚଣ୍ଡୀ ଚାମୁଣ୍ଡା ଧାରିଣୀ ରକ୍ଷାକାରିଣୀ ମାତ ରୂପେ ସମଲେଶ୍ୱରୀ ନମସ୍ତୁତେ। ଅଦ୍ୟଭ୍ରନ୍ତେ ସଦା ମଙ୍ଗଳକାରିଣୀ ରୂପେ ନେତ୍ରଗ୍ରନ୍ଥେ ରୂପେ ସଦା କାରଣଂ ନେତ୍ରାଦି ଚିନ୍ତିତଂ ବରଦ ଭଜ ରୂପେ ସମଲେଶ୍ୱରୀ ନମୋ ନମଃ। ଶ୍ରୀଚଣ୍ଡୀ ସିନ୍ଧୁ ରୂପେ ଶିବ ଶିବ ଗ୍ରହଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମಂ ସୁଭଦ୍ରା ସୁରପତି ବନିତା ଯୋଗିନୀ ଯୋଗୀ ମାୟା ଗୌରୀ ଶ୍ରୀରାମକାନ୍ତଂ ସୁରପତି ବନିତା ବୈଷ୍ଣବୀ ବେଦମାତା ସର୍ବଭୟ ପ୍ରସନ୍ନ ସକଳ ଗୁଣ ଜାତା ବ୍ରୁବନ୍ତୁ ସେ ମଙ୍ଗଳಂ। ଶଙ୍କକାରଂ ଭୁଜଗଶୟନಂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରಂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ।
ଜୟ।
महाराज की अपना गुरु महाराज की कमलेश्वरी माता की दुर्गा देवी की चंडी देवी की अपना गुरु महाराज की शंकर भगवान की सियावर रामचंद्र की सीता माया की लक्ष्मण महाप्रभु की पवन सुत हनुमान की वास्तु पुरुष की 33 कोटि देवा देवी की कुलग्राम देवा देवी की ଶ୍ରୋତା ଭକ୍ତ ମାନଙ୍କର ମନବାଞ୍ଛା ଫଳ ପ୍ରାପ୍ତ ହେବ ଆନନ୍ଦ ଗବାରେ।
ଜୟ। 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 ହରି ବୋଲ।
ଭକ୍ତ ବୃନ୍ଦ ମାନଙ୍କ ଉଭୟ ସୁଖ ପ୍ରାପ୍ତ ହେବ ଆନନ୍ଦ ଗବାରେ।
ହରି ବୋଲ।
ଆଦ୍ୟ ବ୍ରହ୍ମ ମା ମାନଙ୍କ ଲାଖ କାଚ ବଜ୍ର ହିତ ବଳ ଆନନ୍ଦ ଗବାରେ।
ହରି।
ଆଦ୍ୟ ବ୍ରହ୍ମ କୃଷ୍ଣ ରୂପେ ସଦା ମଙ୍ଗଳକାରିଣୀ ଦିବ୍ୟ ଚକ୍ଷୁ ରୂପେ ହେ ସମଲେଶ୍ୱରୀ ମାତା ଯଜମାନଙ୍କୁ ଘଣ୍ଟ ରଖିତ ବଳ ଆନନ୍ଦ ଗବାରେ।
ହରି।
ବୋଲ ସମଲେଶ୍ୱରୀ ମାତା କି ସମଲେଶ୍ୱରୀ ମାତା କି ସମଲେଶ୍ୱରୀ ମାତା କି ନଂ ନଂ ରୂପେ ଭକ୍ତ ବସ୍ତୁ ରୂପେ ନଂ ନଂ ରୂପେ ନାରୀଗଣ ହରି ବୋଲ ହୋଲାଲି ସହିତଂ ପୁଷ୍ପାଞ୍ଜଳି।
ଜୟ। ଜୟ। ଜୟ।
ଖାଇସାରିଲା ପରେ ଆମେ ଯାଉଛୁ ଏଇଟା ମାନେ ସମସ୍ତଙ୍କୁ ନୂଆଖାଇ ଭେଟଘାଟ ହେବ।
ନୂଆ ଖାଇନୁ, ଭଲ ଲାଗିଲା। ଆମେ ଖାଇଲୁ।
ପଶ୍ଚିମ ଓଡ଼ିଶା ଭଳିଆ ସାରା ଓଡ଼ିଶା ଜାଣୁଛି।
ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା, ସାରା ଇଣ୍ଡିଆ ବି ଜାଣିବ।
ଇଣ୍ଡିଆ ପାୱାର କେତେ।
ନୂଆ ଖାଇବାଟା ସରିଗଲା, ଏବେ ଗାଁରେ ପୁରା ବୁଲିବା ଚାଲିଛି। ମନ୍ଦିର ଏଇଟା, ଆମର ଜଗନ୍ନାଥ ମନ୍ଦିରଟା ଏଇଟା। ଆମେ ସମସ୍ତେ ନୂଆ ଖାଇସାରିଲା ପରେ ଏଇଠି ସମସ୍ତଙ୍କୁ ଆସି ଏଇଠି। ତ ସାଙ୍ଗମାନେ, ଏବେ ଆମେ ମାନେ ନୂଆ ଖାଇବାଟା ସରିଯାଇଛି। ତ ଆମ ତରଫରୁ ସମସ୍ତଙ୍କୁ ଆମର ନୂଆଖାଇ।